ଦାଦା, ଇଏ କ'ଣ ଚାଲିଲା ଫେରେ?
ଜୟ ଜଗନ୍ନାଥ ଆଜ୍ଞା। ମୁଁ ବର୍ତ୍ତମାନ ପାଇଁକି ସକାଳୁ ଗାଈ ଭୋର 5ଟାରୁ ଆମର ଏଇ ଯେଉଁ ପାଟ ଆଉ ଛଇକି ବନ୍ଧା ହେଇଛନ୍ତି, ତାଙ୍କୁ ପିଆ ପିଇ କରି ବିଲକୁ ପଳେଇଥିଲି। ବିଲରୁ ବର୍ତ୍ତମାନ ପାଇଁ ଆସିଲି। ଆସିଲା ପରେ ଦେଖିଲା ବେଳକୁ ପାଟ ଛିଡ଼ା ହେଇଛି ଚୁପ୍ ହେଇକିନି। ମୁଁ କହିଲି, ୟାର କ'ଣ ହେଇଛି, କାହିଁକି ଏମିତି ଛିଡ଼ା ହେଇଛି? ତାର ଆକ୍ଚୁଆଲି କହିବାକୁ ଗଲେ ତାର ସିଏ 18 ମାସ ଯେତେବେଳେ ହେଇଥିଲା, ସେତେବେଳେ ଗର୍ଭ ହେଇଗଲା। ଗର୍ଭ ହେଇଗଲା ପରେ ସିଏ ତା ପେଟରେ ଛୁଆ ରହିଲା। ପେଟରେ ଛୁଆ ରହିଲା ପରେ ତାର ହେଇଗଲାଣି ସମୟ 9 ମାସ କେଇ ଦିନ ହେଇଗଲାଣି। ସିଏ ବୋଧେ ଆଜି କିମ୍ବା କାଲି ଏ ଛୁଆ ଆରି ଭିତରେ ଛୁଆ ଦେବ। ଆଉ ସେଥିପାଇଁ କି ସିଏ ବ୍ୟସ୍ତତା ଭିତରେ ରହୁଛି ସଦାବେଳେ ପାଇଁକି, ତା ମନ କହିଦେଉଛି ସିଏ ବ୍ୟସ୍ତ ଭିତରେ ରହୁଛି। ଆଉ ତାଙ୍କୁ ଟିକେ ନାକୁରୁ ଆଉଁସା ଆଉଁସି ପୋଛାପୋଛି କଲି। କଲା ପରେ ସିଏ ଦେଖିଲି ଯେ ତାର ସମୟ ହେଇଗଲାଣି, ସିଏ ଅଇକା ନିଶ୍ଚିନ୍ତ ଜନ୍ମ କରିବ। ତା ଦେହ ବ୍ୟସ୍ତ ଅସ୍ତ ହେଉଛି, ସିଏ ଉଠପଡ଼ ହେଉଛି। ମୁଁ ବି ତା ସକାଶେ ରାତିରେ ଦିନକୁ ଦୁଇଥର, ରାତିରେ ଦୁଇଥର, ଦିନରେ ତିନି ଚାରି ଥର ତାଙ୍କ ପ୍ରତି ଦେଖିବାକୁ ପଡ଼ୁଛି। ଏଇଭଳି ଜିନିଷ। ଆଉ କ'ଣ କରିବା ଆଜ୍ଞା? ଆକୁ ଯେତେବେଳେ ଆମେ ବାନ୍ଧିଛେ, ଆଙ୍କର ସବୁଯାକ ଦାୟିତ୍ୱ ଆମରି ଉପରେ ନିର୍ଭର କରେ। ମଣିଷଙ୍କର ଦାୟିତ୍ୱ ଯେମିତି, ଏଇ ଯେଉଁ ଆମର ଏଇ ଯେଉଁ ଗାଈ ବନ୍ଧା ହେଇଛନ୍ତି, ପାଟ ଛଇକି ବନ୍ଧା ହେଇଛନ୍ତି, ତା ଦାୟିତ୍ୱ ବି, ତାଙ୍କ ଦାୟିତ୍ୱ ବି ସେମିତି। ଆଉ କ'ଣ କହିବି? ସବୁ ଜଞ୍ଜାଳ ଭିତରେ ଆମ ଆଙ୍କୁ ବି ଦେଖିବାକୁ ପଡ଼ୁଛି। ଇଏ ହେଲେ ଆଜ୍ଞା ଘରର ମେରୁଦଣ୍ଡ। ଆଙ୍କ ଦେହରେ 33 କୋଟି ଦେବତା ପୂଜା ପାଉଛନ୍ତି, 33 କୋଟି ଦେବତା ପୂଜା ପାଉଛନ୍ତି। ଆମେ ଯେତେବେଳେ ସକାଳୁ ପ୍ରଥମ ଉଠୁଛୁ, ଆମେ ଆଙ୍କୁ ଦର୍ଶନ କଲେ ଆମର ଦିନକ ସାରା କ'ଣ ସବୁଯାକ ଦୁଃଖ, ସବୁଯାକ ବିପଦ, ସମସ୍ତ ଜିନିଷ ଲାଘବ ହେଇଯିବ। ଏଇଟା ସତସିଦ୍ଧ କଥା। ସେଥିପାଇଁ କି ଆପଣମାନେ ଯେଉଁମାନେ, ଯେଉଁ ଭାଇମାନେ ଭିଡ଼ିଓଟିକୁ ଦେଖୁଥିବେ, ଆପଣ ଦେଖନ୍ତୁ, ଘରର ଯେତେ ବିପଦ ଆସୁନା କାହିଁକି, ଇଏ ଯଦି ବନ୍ଧା ହେଇଥିବେ ତୁମ ଘର ଦିହରେ, ଆଙ୍କ ସେଇ ଯେଉଁ ବିପଦଟା ଆଙ୍କରି ମୁଣ୍ଡରେ କଟିଯିବ। ଛୋଟିଆ ବିପଦଟେ ଆସୁ, ବଡ଼ ବିପଦଟେ ଆସୁ, ଆଙ୍କରି ମୁଣ୍ଡରେ କଟିଯିବ। ସେଥିପାଇଁ କି ମୋର ବିଶେଷ ଅନୁରୋଧ ଆପଣମାନଙ୍କୁ, ଯେଉଁ ଗୋ ପ୍ରେମୀମାନେ ରହିଲେ, ଗୋ ଚାଷୀମାନେ ଭାଇମାନେ ରହିଲେ, ସେ ଆଉ ଅଲଗା ଭାଇମାନେ ଯେଉଁମାନେ ରହିଲେ, ସେମାନେ ଗାଈ ରଖନ୍ତୁ ଘରେ। ଗାଈ ରଖିକିନି ତାଙ୍କ ସେବା ଧର୍ମ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ଯେତେ ବିପଦ ଆସୁନା କାହିଁକି, ଯେତେ ରୋଗ ବ୍ୟାଧି ଆସୁନା କାହିଁକି, ତମ ଉପରେ ଯେଉଁ ରୋଗ ବ୍ୟାଧି, ତୁମ ଉପରେ ଯେଉଁ ବିପଦ ଆସିବ, ସେ ବିପଦର ସମ୍ପୂର୍ଣ୍ଣ ରୂପେ ନିଶ୍ଚିନ୍ତ ଲାଘବ ହେଇଯିବ। ଏତିକି କହୁଛି ଆଜ୍ଞା। ମୋର ତ ବହୁତ ସମୟ, ବହୁତ ସମୟ ମୋ ପାଖରେ ବହୁତ କମ୍। ମୁଁ ମଧ୍ୟ ଚାରିଆଡ଼େ ମଧ୍ୟ ସବୁ ଜିନିଷ ମୋର ଅଛି, ସବୁଆଡ଼େ ଦେଖିବାକୁ ପଡ଼ୁଛି। ରହୁଛି ଆଜ୍ଞା, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।